ପିଲାମାନେ ଲୋକଙ୍କର ପୂଜାରେ ମନ ନାହିଁ, ମାଛକୁ ଦେଖିବାରେ ମନ ବହୁତ।
ଲୁଚି ଲୁଚି ମାଛ ଖାଉଛନ୍ତି। ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି ପବିତ୍ର କଞ୍ଜିଅଳା ଓଷା ବା କଞ୍ଜିଅଲା ନବମୀ ଓଷା। ଏଇଟା ଜେନେରାଲି ପ୍ରଥମାଷ୍ଟମୀ ପରଦିନ ପଡ଼େ। ପ୍ରଥମାଷ୍ଟମୀର ପରଦିନ ଯେଉଁ ନବମୀ, ସେଇ ନବମୀରେ ଏ ଓଷାଟା ହୁଏ। ଏଇ ଓଷାରେ ପିଲାମାନଙ୍କ ମଙ୍ଗଳ କାମନା କରି ମା ଷଠି ଠାକୁରାଣୀଙ୍କୁ ପୂଜା କରାଯାଏ। ଓଷାରେ ଭାତ ରାତିରେ ପୂଜା କରାଯାଏ ଠାକୁରାଣୀଙ୍କୁ, ତ ସେଥିପାଇଁ ଭାତ ଖାଆନ୍ତିନି ଦିନବେଳା। କିଏ କିଏ ଜଳଖିଆ ଖାଇକି ବି ଓଷା କରନ୍ତି, କିଏ କିଏ ପୁରା କାଷ୍ଠା ଉପାସ ରଖି ଓଷା କରନ୍ତି। ଏ ଓଷାର ଗୋଟେ ବିଶେଷତ୍ୱ ହେଉଛି ଏଥିରେ ଶୁଖୁଆକୁ ମାନେ ବୋହୂ କରିକି ପୂଜା କରାଯାଏ। ମାନେ ଶୁଖୁଆକୁ ହଳଦୀ କଲର୍ କପଡ଼ା କିମ୍ବା ରେଡ୍ କଲର୍ କପଡ଼ା ପିନ୍ଧେଇକି ତାକୁ ସିନ୍ଦୁର, ହଳଦୀ ଏସବୁ ଦେଇ ସଜେଇକି ତାକୁ ପୋଇର ଯେଉଁ ଖଡ଼ୁ, ପୋଇର ଖଡ଼ୁ କରିକି ତା ଚୁଡ଼ି କରିକି ତାକୁ ଏମିତି ସଜେଇ ବୋହୂ ଭଳିଆ ସଜେଇକି ତାକୁ ପୂଜା କରାଯାଏ। ମୁଁ ଆମ ଗାଁରୁ ବି ଦେଖି ଆସିଛି, ଗାଁର ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ଗୋଟେ ଛୋଟ ପୋଖରୀ କରିଥିବେ। ସେ ପୋଖରୀ ମଝିରେ ଧାନ ଗଛ ବା ବାଳୁଙ୍ଗା ଗଛ ପୋତିକି ସେଥିରେ ସାରୁ ଗଛ ବି ପୋତାଯାଏ। କାହା କାହାର ପୋଇ ଗଛ, ପୋଇ ଲଟା ବି ମାନେ ଲଗେଇକି ସେଠି ପୂଜା କରାଯାଏ। ସେଇ ଯେଉଁ ଗାଡ଼ିଆ ତିଆରି ହେଇଥାଏ, ସେଥିରେ ମାଛ ବି ଛଡ଼ା ହେଇଥାଏ। ବହୁତ ଭଲ ଲାଗେ ଦେଖିବା ପାଇଁ, ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ଶୁଖୁଆ କୁ ବୋହୂ କରିକି, କାହା କାହାର ଶୁଖୁଆକୁ ଭୋଗ କରାଯାଏ ବୋହୂ କରିକି, ଆଉ କାହାର ଯାହାର ନଥାଏ ଶୁଖୁଆ ତାକୁ ହଳଦୀକୁ ଯେଉଁ ହଳଦୀ ଷ୍ଟିକ୍ ଥାଏ, ମାନେ ହଳଦୀ ଗଣ୍ଠି ଥାଏ, ତାକୁ ବୋହୂ କରିକି ପୂଜା କରାଯାଏ। ଆମ ଶାଶୁଘର ପଟେ ହଳଦୀ ମାନେ ଶୁଖୁଆ ଭୋଗ କରାଯାଏ, ବଟ୍ ଆମ ବାପଘର ପଟେ ହଳଦୀ ଗଣ୍ଠିକୁ ବୋହୂ କରିକି ପୂଜା କରାଯାଏ। ଆଉ ଯେଉଁମାନେ ପୂଜାଟା ଦେଖିଥିବେ ଜାଣିଥିବେ, ଏଥିରେ ଗୋଟେ ମୋ ଛୋଟବେଳେ ତ କଥା କହିବି, ଛୋଟବେଳେ ବହୁତ ଏନ୍ଜୟ କରେ। ଆମେ ମାନେ ୱେଟ୍ କରିଥାଉ କେତେବେଳେ ସେ ଯେଉଁ ସ୍ପେଶିଆଲ ଭୋଗ ହେବ ଆଉ ସେ ଭୋଗକୁ ଆମେ ଖାଇବୁ। ମାନେ ସେଇଥିରେ ଏତେ ବଡ଼ କଦଳୀ ପତ୍ର ଗାଁରେ ପଡ଼ିଥିବ, ସେ ଯେତେ ସବୁ ଭୋଗ ଆସିଥିବ ସମସ୍ତଙ୍କ ଭୋଗକୁ ଏକାଠି କରାଇକି ଗୋଟେ ଗୋଳିଆ ହେବ। ସେଥିରେ ମାଛ, ଏଥିରେ ସ୍ପେଶାଲ ମାଛ ଭୋଗ ହୁଏ, କାହିଁକିନା ଷଠି ଦଶମୀ ତ ମାଛ ଭୋଗ ଲଗାଯାଏ ନା, ତ ଏଥିରେ ସେ ମାଛ ବି ପଡ଼ିଥାଏ। ସବୁ ଜିନିଷ ଗୋଳିଆ ହେଇକି ଗୋଟେ କାଞ୍ଜିଅଳା ଘାଣ୍ଟ ତିଆରି ହୁଏ। ତ ସେଇ ଘାଣ୍ଟକୁ ଆମେ ୱେଟ୍ କରିଥାଉ କେତେବେଳେ ସବୁ ପୂଜା ସରିବ ଆଉ ଆମେ ସାଙ୍ଗମାନେ ସବୁ ଖାଇବୁ। ତ ସେଇଟା କ'ଣ ଛୋଟ ପିଲାମାନଙ୍କୁ ବଣ୍ଟାଯାଏ ନା, ତ ଭୋଗ ସରିଲା ପରେ ବଣ୍ଟାଯିବ। ଆମେ ପୁରା ୱେଟ୍ କରିଥାଉ ଇଗରଲି କି କେତେବେଳେ ସେ ପୂଜା ସରିବ ଆଉ ଆମେ ଭୋଗ ଖାଇବୁ। ତ ଏମିତିକି ଛୋଟବେଳ ମାନେ ମେମୋରି ଅଛି। ତ ଆମ ଶାଶୁଘରେ ଏଇଟା ପାଳନ କରାଯାଏ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆମ ଲାଇଫ୍ରେ ବହୁତ ବିଜି ରହୁଛେ, ଆଉ ଏଇ ଛୋଟ ଛୋଟ ଫେଷ୍ଟିଭାଲ୍ ସବୁ ପାଳନ କଲେ ନିଜେ ଏନ୍ଜୟ କରିବା, ଆଉ ଆମ ଫ୍ୟୁଚର୍ ଜେନେରେସନ୍ ମାନେ ଆମ ପିଲାମାନେ ବି ଜାଣିପାରିବେ ଆମ କଲଚର୍ ବିଷୟରେ, ଆମ ରୀତିନୀତି ବିଷୟରେ। ଆଉ ଏଇ ଓଷାର ଗୋଟେ ଫନି ଥିଙ୍ଗ କି ଏଇ ଓଷାରେ ଶାଶୁମାନେ ବୋହୂମାନଙ୍କୁ ମୁଣ୍ଡିଆ ମାରନ୍ତି। ଆଜ୍ଞା ହଁ, ମାନେ ଜେନେରାଲ ତ କଲଚର୍ ଥାଏ କି ବୋହୂମାନେ ଯାଇକି ଶାଶୁମାନଙ୍କୁ ସେବା କରିବେ କି ପ୍ରଣାମ କରନ୍ତି, ବଟ୍ ଏଇ ଓଷାରେ ମାନେ ଶାଶୁମାନେ, ମାନେ ଘରର ଯେତେ ବୟସ୍କ ଲୋକମାନେ, ସ୍ତ୍ରୀ ଲୋକମାନେ, ସେ ବୋହୂମାନଙ୍କୁ ମୁଣ୍ଡିଆ ମାରନ୍ତି। ମାନେ କହିବାର ଅର୍ଥ ହେଉଛି ଶୁଖୁଆକୁ ଯେଉଁ ବୋହୂ ବେଳେ ସଜେଇଥିବେ, ତ ସେଇ ବୋହୂକୁ ପୂଜା କରିକି ତାଙ୍କୁ ପ୍ରଣାମ କରନ୍ତି। ଠାକୁରାଣୀଙ୍କର ପୂଜା ଏଇଟା, ତ ଏଥିରେ ମାଛ ଭୋଗ ହୁଏ, ତାର ରୀତି ଅଛି ମାଛ ଭୋଗ ହେବା। ତ ଆମର ପ୍ରିପାରେସନ୍ ତ ଷ୍ଟାର୍ଟ ହେଇଗଲାଣି। ଏଠି ବୋଉଙ୍କ ଇନଷ୍ଟ୍ରକ୍ସନରେ ଗୁରୁ ଆମର ଗାଡ଼ିଆ ତିଆରି କରୁଛନ୍ତି। ସେ ଗାଡ଼ିଆ ଭିତରେ ମାଛ ଛଡ଼ା ହେବ, ଆଉ ଧାନ ଗଛ, ପୋଇ ଗଛ, କାହାର କାହାର ସାରୁ ଗଛ ଏମିତି ଲଗାଯାଏ। ଆମର ଖାଲି ଧାନ ଗଛ ଲଗାଯାଏ। ଯେଉଁ ବି ଓଷା ହଉ, ଚିତା ନ ପକେଇଲେ ଭଲ ଲାଗେନି, ତ ମୁଁ ଏଇ ଚାରିପଟେ ତାର ଚିତା ପକେଇ ଦେଉଛି ଅଳ୍ପ କିଛି। ଏଠି ଭୋଗ ପାଇଁ ଥାଳି ସଜା ହେଉଛି। ଏଥିରେ 6-7 ପ୍ରକାରର ଭଜା, କାଞ୍ଜି, ଡାଲି ଆଉ ସ୍ପେଶାଲି ମାଛ ଭୋଗ ହୁଏ। କିନ୍ତୁ ଦେଖିବା କେମିତି ପୂଜା ଷ୍ଟାର୍ଟ ହେଉଛି। ଏଠି ଆମେ ବହୁତ ଢାଳୁଛନ୍ତି, ପାଣି ଦେଉଛନ୍ତି ସେ ଗାଡ଼ିଆରେ, ସେ ମାଛ ଛଡ଼ା ହେବ ସେଥିରେ। ଇଏ ବାବା, ଏତେ ବଡ଼ଟା ଗୋଟେ
ଅଛନ୍ତି ବା।
ହଁ, ଆଉ ଗୋଟେ ବି ଅଛି, ଆଉ
ଆଉ
ଅଛନ୍ତି। ଆରେ ରଚନା ପୂଜିଥାନ୍ତା।
ପାଣି ଜାଗା ହଉନି ତାଙ୍କୁ ବୁଲିବାକୁ।
ଧରା ହେଇକି ଇଏ ନାହିଁ।
ଏଟା ଗୋଟେ।
ଲାଗେନା ଲାଗେନା, କାମି ଦବ। ଶୁଖୁଆ ବୋହୂ ଦେଖୁନାହାନ୍ତି ଗୋଟେ ଗୋଟେ। ଏଇଠି ଆମର ଶୁଖୁଆ ବୋହୂ, ମାନେ ଶୁଖୁଆକୁ ହଳଦୀ କନା ପିନ୍ଧେଇକି ସିନ୍ଦୁର, ହଳଦୀ, କଳା ଲଗାଇଛି, ତାକୁ ବୋହୂ ଭଳିଆ ସଜା ହେଇଛି। ଶୁଖୁଆ ବୋହୂ ସାଇଡରେ ବସିଲେ।
ତାଙ୍କ ଖଡୁ ଦେଖ, ଖଡୁ ଦେଖ।
ଏଇଠି
ଦେଖନ୍ତୁ, ପୋଇ ଡଙ୍କରେ ଖଡୁ ତିଆରି ହେଇଛି।
ତାଙ୍କ ଉପରେ ଖାଲି ଶୋଇଦେଲେ ସେ ପିନ୍ଧୁଥାନ୍ତି। ତାଙ୍କ ହାତ ସାବୁନ ମାରିକି ପିନ୍ଧିବେ କି ଜରି ଭରି କରି ପିନ୍ଧିବେ, ପିନ୍ଧୁଥାନ୍ତି।
ବୋହୁ ପଡିଯାଉଛନ୍ତି ସବୁ।
ମୁଁ ତାକୁ ଓସାରିଆ କରିକି କରିଦେଇଛି, ତାପରେ ସବୁ ଯାକ ଚିପି ଦେଇଛି। ସେ ମୁଁ ରଖିଥାଏ।
ବୋହୁ ଗୁଡାକ ଉତୁପୁତି ହଉଛନ୍ତି।
ବାହାରେ ବୁଲୁଛନ୍ତି, ତମେ ଘରେ ଗଲେ କଣ ହବ? ସେ କହିଲେ କନା ଓଦା କରିବେନି। ନାହିଁ ପରା, ଯାଇଛି କଣ ପେଷ୍ଟ୍ରି ଖାଇବାକୁ।
ଆରେ, ମାଛ ପୂଜା ହେବେ। ଏଇଟା ଆମ ଅଗଣାରେ ପୂଜା ହୁଏ। ବାକି ଆମ ପଡ଼ୋଶୀମାନେ ବି ଆସନ୍ତି, ଚାରି ପାଞ୍ଚ ଘର ପଡ଼ୋଶୀମାନେ ଆସିକି ମିଶିକି ଆମେ ପୂଜା କରୁ। ଗାଁ ମାନଙ୍କରେ ତ ପୁରା ସାହି ହିଁ ପୂଜା ମିଶିକି କରନ୍ତି, ବହୁତ ମଜା ଲାଗେ। ହଉ, ଆଜି ରବିବାର, ଆପଣ ରବିବାର ଖାଇବେନି ନା?
ହଁ।
ଗର୍ଭ 4 ମାସ ହୋଇଛି ସେ କଖାରୁ ତିଅଣ ଖାଇତେ ମନ, ପଡ଼ିଶା କଖାରୁ ଆଣିବ ମନ। ଗୋସମାଳି ସ୍ଥାନରେ କଖାରୁ ଥିଲା, ସେ ପାଣି କଖାରୁ ଘେନି ଆଇଲା। ନ କହିଣ ତାକୁ ତୋଳିଣ ଆଣି ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମତେ ତ ନ କହି ଘେନିଣ ଗଲା। ସେ ପୁତ୍ରକୁ ଛଟି ତୁଛାଇ ନେଲେ। କଞ୍ଜିଅଳା ବହି ଅନୁସାରେ ଜଣେ ସାଧବାଣୀ ଥିଲା, ସିଏ ତା ପଡ଼ିଶା ଘର କଖାରୁ ମାଡ଼ିଥିଲା, ସେ କଖାରୁ ଆଣି ଚୋରି କରି ଆଣିକି ଖାଇ ଦେଇଥିଲା। ତ ସେଇ ଯେଉଁ ମାଲିକ, ସିଏ ଅଭିଶାପ ଦେଇଥିଲା ତାଙ୍କୁ କି ତାର ଯେତେ ଛୁଆ ହବ ସିଏ ସବୁ ନଷ୍ଟ ହେଇଯିବ। ସେଥିପାଇଁ ତାର ଯେତେ ଥର ବି ଛୁଆ ହେଇଛି, ତାର ନଷ୍ଟ ହେଇଯାଇଥିଲା। ତ ସିଏ ଠାକୁରାଣୀ ମା ଷଠି ଦୋସାଇଙ୍କୁ ପୂଜା କରିକି ତା ଛୁଆମାନଙ୍କୁ ଫେରି ପାଇଥିଲା। ତ ସେଥିପାଇଁ ଏ ଓଷା ପିଲାମାନଙ୍କ ପାଇଁ ସ୍ପେଶିଆଲି କରାଯାଏ, ପିଲାମାନଙ୍କ ମଙ୍ଗଳ କାମନା ପାଇଁ।
ପାଏ ପଡ଼ି ମେଳାଣି ହୁଏ, ମେଳାଣି ଦେଇ କର୍ମ ହେଲା ତାର ବହୁତ ଧନ, ପୁଅ ଝିଅ ନାତି ନାତୁଣୀ ପୁଣ। ଅଣନାତି ଘେନି ଘର କରଇ, ଅଣନାତି ଘେନି କରଇ, ଏ ଓଷା ଫଳ ମିଳେ ଘରେ। ଏହା ଯେ ପଡ଼ନ୍ତି ଶୁଣନ୍ତି ନର, ସକଳ ଉତ୍କର୍ଷ ହୁଏ ତାର। ଏ କାଞ୍ଜିଅଳା କଥା ଗୀତରେ ନିଜ
ଏବେ ସେ କାଞ୍ଜିଅଳା ଘାଣ୍ଟ ତିଆରି କରାହେଉଛି, ମାନେ ସମସ୍ତଙ୍କ ପ୍ଲେଟ୍ରୁ ଅଳ୍ପ ଅଳ୍ପ ଖାଇବା ନେଇକି, ଭୋଗ ନେଇକି ସବୁ ଏକାଠି କରାଇକି ଗୋଟେ ଘାଣ୍ଟ ଭଳିଆ ହୁଏ। ଗାଁ ମାନଙ୍କରେ ତ ସମସ୍ତେ ଯେହେତୁ ମିଶିଥାନ୍ତି, ବହୁତ ବଡ଼ ହୁଏ। ବଟ୍ ଏଠି ଯେହେତୁ ଆମେ ଚାରି ପାଞ୍ଚ ଜଣ, ତ ଅଳ୍ପ କି କରାଯାଉଛି। ଏସବୁ ଭୋଗ ଯେଉଁ ହୁଏ, ସେଇଟା ଛୋଟ ପିଲାଙ୍କୁ ସ୍ପେଶିଆଲି ଦିଆଯାଏ। ଏଥିରେ ଯେଉଁ ମେନ୍ ଭୋଗ କାଞ୍ଜି ହୁଏ, ସେଇଟା ଦେହ ପାଇଁ ବହୁତ ହିତକାରକ ହେଇଥାଏ। ସେଥିରେ ହଳଦୀର ପରିମାଣ ଅଧିକା ଥାଏ। ପ୍ରଥମାଷ୍ଟମୀରେ ବି ହଳଦୀ ପତ୍ର ପିଠା ହୁଏ ଆଉ ଏ ଓଷାରେ ବି ହଳଦୀର ପ୍ରୟୋଗ ବେଶୀ ହୁଏ, କାହିଁକିନା ଶୀତ ଦିନେ ଚର୍ମ ରୋଗ ବେଶୀ ହୋଇଥାଏ। ଯେହେତୁ ହଳଦୀରେ ବହୁତ ଗୁଣକାରୀ ଥାଏ, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ତ ସେଥିପାଇଁ ହଳଦୀର ପ୍ରୟୋଗ ଏଥିରେ ସବୁ ବହୁତ ଅଧିକା ଥାଏ। ତ ଯେତେବେଳେ ଆମେ ଭାବୁଛୁ କି ଏଇଟା ଆମର ପରମ୍ପରା, ସେଥିରେ ସାଇଣ୍ଟିଫିକ୍ ରିଜନ୍ ବି ଲୁଚିକି ରହିଛି।
ସାୟା ସାୟା।
ଏବେ ସବୁ ଶାଶୁମାନେ ବା ବୟସ୍କ ଲୋକମାନେ ବନ୍ଦାପନା କରୁଛନ୍ତି। ଶାଶୁ ମାରିଲେ ବୋହୂ ମୁଣ୍ଡିଆ ନା।
ମାଛ ଆସିବ ତା ଜେଜେ।
ଖାଅ। ଏ ବସିକି ବାପୁ, ବସିକି ଖାଆନ୍ତି, ବସିକି ଖାଅ। ଅଞ୍ଜଳି, କାହ୍ନା, ଡୁଗୁ ଆସ।
ସମସ୍ତେ ବସ, ସମସ୍ତେ ବସ, ଖାଅ, ବସିକି ଖାଅ, ଫଟୋ ଉଠେଇବ। ବସ ବସ।
ବସ ବସ, ସମସ୍ତେ ବସ, ସମସ୍ତେ ବସ। ସାଇ ବି ବସି, ସାଇ ବସେ, ଭୋଗ ଖାଇବୁ। ତଳକୁ ଆସୁନ ସାଇ। ହଁ। ପତ୍ର ସବୁ ଫିନିଶ କରିଦବ ହେଲା। ସାଇ ଖାଉନୁ। ନାନା, ମନେ ପଡିଲା ପୁରୁଣା କଥା? ନାନା, ଛୋଟବେଳ କଥା ମନେ ପଡିଲା? କାଞ୍ଜି ପିଇବ? ଟେଷ୍ଟ କର, କାଞ୍ଜି ଟେଷ୍ଟ କର, ଭଲ ଲାଗିବ, ଟେଷ୍ଟି। କହିଦେ, କହିଦେ। ଲଙ୍କା ନୁହଁ, ଲଙ୍ଗ ବିନ୍ସ। ନାନା, ବାଗେଇକି, କଣ୍ଟା ପଶିଯିବ ପାଟିରେ। ଆସ ଆସ, ଖାଇବ। ସାଇ, ସାଇ ତ ଗୋଟେ ପିଠା କରିଛି ଆଉ। ହଁ ବା, ଲୁଚି ଲୁଚି ମାଛ ଖାଉଛନ୍ତି। ହଁ, କାଞ୍ଜି ପିଇ ସାରିଲା।
ଦେଖନ୍ତୁ, ଆମର ହଉଛନ୍ତି ସବୁଠୁ ଛୋଟ କୁନି କୁନି କାଞ୍ଜିଅଁଳା ବୋହୂମାନେ। ସର୍ବଶେଷରେ ଆମର ଭୋଗକୁ ଫିନିଶ କରୁଅଛନ୍ତି। ମୁହଁ ପୋତିକି ଆମର ରାଲି ସାହୁ, ମାନେ ରାଲି ଭାଉଜ ଖାଉଛନ୍ତି, ଟିକେ ବି ମୁହଁ ଉପରୁ କରୁନାହାନ୍ତି।
ପୁରା ଏନ୍ଜୟ କରିକି ଖାଉଛନ୍ତି।
ସେ ପୁରା ଏନ୍ଜୟ କରୁଛନ୍ତି।
ଛୋଟବେଳ କଥା ମନେ ପକେଇ ଖାଉଛନ୍ତି ଆଉ।
ଆଉ ଇଏ ହେଲା ଆମର ଗୀତା ଭାଉଜ, ଦେଖନ୍ତୁ କେମିତି ଖାଉଛନ୍ତି। ସେ ଆଉ ଟିକେ ବି ଫୁର୍ସତ ଦଉନାହାନ୍ତି।
ତମେ ଦେଖ।
ଆମେ ଦେଖୁଅଛୁ ଆଉ ସେମାନେ ଖାଉଅଛନ୍ତି। ଆମେ ସେ ଆଗ୍ରାଣେ ଅର୍ଦ୍ଧ ଭୋଜନ କରିସାରିଛୁ। ଦେଖନ୍ତୁ।
ଛୋଟବେଳେ ପୁରା ଗୁଡ଼େଇକି ବଢିଆ ବଟ ପତ୍ର।
ଆମ କଦଳୀ ପତ୍ରରେ ଭୋଗ ସରି ଆସିଲାଣି, ଆଉ ଦି ଥରରେ ସରିଯିବ। ଦେଖନ୍ତୁ, ଦି ଜଣଙ୍କର ଦିଟା ପିସ୍ ମାଛ ଅଛି। ଭାଗ ବାଣ୍ଟି।
ମାଛ ବି ବନେଇଛନ୍ତି ଗୋଟେ।
ମାଛ କରୁଣ ଅବସ୍ଥାରେ ଅଛନ୍ତି, ତାଙ୍କୁ ପାଉନି।
ପାଇଲା ତାଙ୍କୁ ଖାଇବା ପାଇଁ ଡାକିଛନ୍ତି ନା ନିଜେ ଡାକିଛନ୍ତି?
ଆମର ଏଇ ବର୍ଷର କାଞ୍ଜିଅଁଳା ଓଷା ସମାପ୍ତ, ଆମର ଗୀତା ଭାଉଜ, ରାଲି ଭାଉଜଙ୍କ ଭୋଜନ ଶେଷରେ।
ପୂଜା ହଉଥିଲା, ଦେଖିଲୁ? ଭଲ ଲାଗିଲା? କିନ୍ତୁ ମାଛକୁ ଛଡା ହେଇଥିଲା ନା, ପୋଖରୀ ଭଳିଆ ହେଇକି ମାଛ ଛଡା ହେଇଥିଲା ନା?
ପାଣି ଆସିଲା।
ପାଣିରେ ଦେଖିଲୁ ମାଛ ଛଡା ହେଇଥିଲା କେମିତି? ଭଲ ଲାଗିଲା ଦେଖିକି? ଆମେ କେମିତି ହୁଳହୁଳି ପକଉଥିଲୁ, କେମିତି ହୁଳହୁଳି ପଡି ପୂଜା ହଉଥିଲା। ମାଛ କେମିତି ଚାଲୁଥିଲା ନା ତା ଭିତରେ, ଏମିତି ପହଞ୍ଚୁଥିଲା।
ସେ ମୁଁ ଦେଖିପାରିଲିନି କୋଉଥିଲା।
ସେ ଲୁଚି ହେଇଗଲା ପୁରା ନା ଯାଇକି। ହଁ, ଆଉ ଆମେ ସବୁ ଭୋଗ କେମିତି ଖାଇଲେ? ସବୁ ଏକାଠି ହେଇଥିଲା। ସାଇ, ତୁ, ଡୁଗୁ ଭାଇ ସବୁ ମିଶିକି ଖାଇଲ। ଆଉ କିଏ କିଏ ଥିଲେ?
ସେ ଟିକେ ଟିକେ ଖାଉଥିଲା।
ସେ ବେବିଟା ନା, ସେ ଟିକେ ଟିକେ ଖାଉଥିଲା। ତ ଆପଣମାନେ ତ ଦେଖିଲେ ପୂଜା କେମିତି ହେଲା ଆଉ ସମସ୍ତେ କେତେ ଏନ୍ଜୟ କଲେ, ସ୍ପେଶିଆଲି ପିଲାମାନେ କେତେ ଏନ୍ଜୟ କଲେ। ତାଙ୍କୁ ତ ମାନେ ତାଙ୍କୁ ଦେଖିକି ଆମ ଛୋଟବେଳ କଥା ମନେ ପଡ଼ିଲା। ଆମେ ବି ସେମିତି ୱେଟ୍ କରିଥାଉ ଭୋଗ ଖାଇବା ପାଇଁ। ଏତେ ବଡ଼ କଦଳୀ ପତ୍ର ପକାଇଥାଏ, ମାନେ ସମସ୍ତେ ମିଶିକି ଆମେ ଭୋଗ ଖାଉ ସାଙ୍ଗମାନେ ମିଶିକି। ତ ଏଠି ବି ସେମିତି ପିଲାମାନେ ବି ଏନ୍ଜୟ କଲେ। ତ ଏମିତି ଛୋଟ ଛୋଟ କିଛି ପର୍ବପର୍ବାଣୀ ଅଛି ଯେଉଁଥିରେ ଆମ ପିଲାମାନେ ବି ଜାଣିବା କଥା। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି ଭିଡ଼ିଓରେ। ପୂଜାର ବିଧି ଯେତିକି ମୁଁ ପଢ଼ିଛି ବା ଯେତିକି ଜାଣିଛି ସେୟାର କଲି। ଯଦି କିଛି ଆପଣଙ୍କୁ ତ୍ରୁଟି ଲାଗୁଥାଏ, ପ୍ଲିଜ୍ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଏଇ ଭିଡ଼ିଓଟିକୁ ସେୟାର କରିବେ, ତାକି ସମସ୍ତେ ଜାଣିପାରିବେ ଏଇ ଆମ କଲଚର ବିଷୟରେ, ଆମର ପର୍ବପର୍ବାଣୀ ବିଷୟରେ। ଏବେ ଗାଁ ମାନଙ୍କରେ ଏଇଟା ବହୁତ ହେଉଛି, ସହର ଅନୁସାରେ ସହରରେ ଟିକେ କମିଗଲାଣି ଏ ଓଷା। ତ ସମସ୍ତେ ଜାଣିବା ଦରକାର ଆମ କଲଚର ବିଷୟରେ, ଆମ ରୀତିନୀତି ବିଷୟରେ, ଆମ ପରମ୍ପରା ବିଷୟରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଏଇଟାକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, ତାକି ସମସ୍ତେ ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେଉଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ମିଳିପାରିବ ଆପଣମାନଙ୍କୁ। ତ ମା ଷଠି ଠାକୁରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସବୁ ପିଲାମାନଙ୍କୁ ସୁସ୍ଥ ରଖନ୍ତୁ। ଏତିକି ମଙ୍ଗଳ କାମନା କରିକି ମୁଁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।